ଦିନିକିଆ ଓଡିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେ ପି ନଡ୍ଡା। ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଦଳୀୟ ବିଧାୟକ ଏବଂ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେବା ସହିତ ତାଙ୍କ ସହିତ ଦଳୀୟ ଆଲୋଚନା ପରେ ବିଜେପିର ସଦସ୍ୟତା ଅଭିଯାନକୁ ଆଗକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଦଳୀୟ ବିଧାୟକ, ସାଂସଦ ଏବଂ ଦଳୀୟ ନେତୃମଣ୍ଡଳୀମାନଙ୍କ ସହିତ ଆଲୋଚନା କରିବାର ସିଡ୍ୟୁଲ୍ ରହିଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ ପି ନଡ୍ଡାଙ୍କର। ପ୍ରଥମେ ବିମାନ ବନ୍ଦରରେ ତାଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନେତା, ବିଧାୟକ, ସାଂସଦମାନଙ୍କ ଦ୍ୱାରା ପ୍ରଥମେ ସ୍ୱାଗତ କରାଯିବ। ଯେଉଁ ବିମାନ ବନ୍ଦର ଆପଣମାନେ ଦେଖିପାରୁଥିବେ, ଯେଉଁଠି କି ଭାରତୀୟ ଜନତା ପାର୍ଟି ଦ୍ୱାରା ଜେ ପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ପହଞ୍ଚି ଜେ ପି ନଡ୍ଡାଙ୍କୁ ସେଠି ସ୍ୱାଗତ କରିଛନ୍ତି ଏବଂ ତାପରେ ପରେ ତାଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସ୍ୱାଗତ କରାଯାଇ ପାଛୋଟି ନିଆଯାଇ ବିମାନ ବନ୍ଦରରୁ ତାଙ୍କୁ ଏଜି ସ୍କୋୟାର ନିଆଯିବାର ବ୍ୟବସ୍ଥା ରହିଛି ଏବଂ ଯାହା ପରେ ପରେ କି ତାଙ୍କୁ ହୋଟେଲ ନ୍ୟୁ ମ୍ୟାରିୟନ ଯାଇକି ପାଛୋଟି ନିଆଯିବ, ଯେଉଁଠିକି ହୋଟେଲ ନ୍ୟୁ ମ୍ୟାରିୟନରେ ତାଙ୍କର ଦଳୀୟ ବିଧାୟକ ଏବଂ ସାଂସଦମାନଙ୍କ ଦ୍ୱାରା ବୈଠକର ବ୍ୟବସ୍ଥା ରହିଛି, ଯେଉଁଠିକି ବୈଠକ ପରେ ସେ ବୈଠକରେ ବିଧାୟକ ଏବଂ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେବାର ତାଙ୍କର ରହିଛି କାର୍ଯ୍ୟକ୍ରମ, କାର୍ଯ୍ୟସୂଚୀ ରହିଛି ଭାରତୀୟ ଜନତା ପାର୍ଟି ଦ୍ୱାରା। ଏବଂ ଯେଉଁଠିକି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜେ ପି ନଡ୍ଡା ପହଞ୍ଚିଛନ୍ତି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସାଂସ୍କୃତିକ ଇଏରେ ଢଙ୍ଗରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଶ୍ରୀ ଜେ ପି ନଡ୍ଡାଙ୍କୁ। ପାର୍ଟିର ନେତୃମଣ୍ଡଳୀ ମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ, ଯେଉଁଠିକି ସମସ୍ତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ ପି ନଡ୍ଡାଙ୍କୁ ସ୍ୱାଗତ କରାଯାଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଏ ସ୍ୱାଗତ ସଭାଙ୍କୁ ଦେଖିପାରୁଥିବେ, ଯେଉଁଠିକି ସମ୍ପୂର୍ଣ୍ଣ ପାରମ୍ପରିକ ରୀତିରେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ ପି ନଡ୍ଡାଙ୍କୁ ସମ୍ପୂର୍ଣ୍ଣ ଯୋଉ ଆମର ପାରମ୍ପରିକ ବାଦ୍ୟ ରୀତି ଦ୍ୱାରା ସ୍ୱାଗତ କରାଯାଉଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ଦ୍ୱାରା ତାଙ୍କୁ ନିଆଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ କାର ଯୋଗେ ବର୍ତ୍ତମାନ ନିଆଯାଉଛି। ଆପଣମାନେ ଜେ ପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ଯୋଉଠି ବିଜେପି ରାଜ୍ୟ ସଭାପତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ ପି ନଡ୍ଡାଙ୍କୁ ସ୍ୱାଗତ କରାଯାଉଛି। ଫୁଲ ତୋଡ଼ା ଦିଆଯାଇ ତାଙ୍କୁ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିରେ ସ୍ୱାଗତ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ ପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ତାଙ୍କୁ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ଜେ ପି ନଡ୍ଡାଙ୍କୁ ସ୍ୱାଗତ କରାଯାଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ଭୁବନେଶ୍ୱର ବିମାନ ବନ୍ଦରର ଏ ଦୃଶ୍ୟ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏଜି ସ୍କୋୟାର ଅଭିମୁଖେ ବାହାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ବିଜେପିର ନେତୃମଣ୍ଡଳୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ମାନେ ସ୍ୱାଗତ କରାଯାଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ ପି ନଡ୍ଡା।
ନାଇଁ, ନିଶ୍ଚିତ ଭାବେ କହିବି, ଇଏ ଗୋଟେ ବିରାଟ ସ୍ୱାଗତ ଏବଂ ମେମ୍ବରସିପ ଡ୍ରାଇଭର ଯୋଉ କାର୍ଯ୍ୟକ୍ରମ, ମେମ୍ବରସିପ କି ତ୍ୱରାନ୍ୱିତ କରିବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରୁ ଲକ୍ଷେ ଲେଖେ ମେମ୍ବରସିପ ଯୋଉ ଡ୍ରାଇଭ କରିବା ପାଇଁ ନିଶ୍ଚିତ ଭାବେ ଏକ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଠିକ ଅଛି, ପାର୍ଟିକି ଆହୁରି ଶକ୍ତିଶାଳୀ କରିବା ପାଇଁ ଏକ ବିରାଟ ପ୍ରୟାସ। ନାଇଁ, ନିଶ୍ଚିତ ଭାବେ ପୁରା କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବ। ପୁରା କାର୍ଯ୍ୟକର୍ତ୍ତା ଜୋଶରେ ଅଛନ୍ତି। ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ପ୍ରତି ପରିବାରରୁ ମେମ୍ବରସିପ ସଂଗ୍ରହ କରିବ। ଏକ ବିରାଟ ଜନଶକ୍ତି ହେବ ଆଗାମୀ ଦିନରେ।
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଏବଂ ଯେଉଁ ଟିମ୍ ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ। ଆପଣମାନେ ଦେଖୁଥିବେ, ବାବୁ ସିଂଙ୍କ ଦ୍ୱାରା, ବାବୁ ସିଂ ଏବଂ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ, ସାଂସଦ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ ସଭାପତି ଜେପି ନଡ୍ଡାଙ୍କୁ ସ୍ୱାଗତ କରାଇ ନିଆଯାଇଛି। ବର୍ତ୍ତମାନ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତାଙ୍କୁ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବହୁତ ଦିନ ପରେ ଜେପି ନଡ୍ଡା ଆଜି ଓଡ଼ିଶା ଆସିଛନ୍ତି। କ'ଣ ଗୁରୁମନ୍ତ୍ର ଦେବେ ବିଧାୟକ ଏବଂ ସାଂସଦ ମାନଙ୍କୁ, କ'ଣ ସାଂଗଠନିକ ସ୍ଥିତିକୁ କେମିତି ପରଖିବେ, ଯେଉଁ ସଦସ୍ୟତା ଅଭିଯାନ ଚାଲିଥିଲା ଭାରତୀୟ ଜନତା ପାର୍ଟିର, ଯେଉଁମାନେ ସବୁ ସଦସ୍ୟତା ଗ୍ରହଣ କରିଛନ୍ତି ତାକୁ ମଧ୍ୟ ନିରୀକ୍ଷିବେ ଏବଂ ବିଶ୍ଳେଷଣ କରିବେ ଏବଂ ତା ସହିତ ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ହୋଟେଲ ନ୍ୟୁ ମାରିୟନରେ। ଆପଣମାନେ ଯେଉଁ କାର୍ଯ୍ୟସୂଚୀ ଦେଖୁଥିବେ, ବର୍ତ୍ତମାନ ତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସ୍ୱାଗତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ସୁରକ୍ଷା ସହିତ ତାଙ୍କୁ କ୍ୟାରିକେଟରେ ନିଆଯାଇଛି ଏବଂ ମନ୍ତ୍ରୀମାନେ ମଧ୍ୟ ଆପଣ ଦେଖିପାରୁଥିବେ, ମୁକେଶ ମହାଲିଙ୍ଗ ଯାଉ ଥିଲେ ଏ କାରରେ। ଆପଣମାନେ ଦେଖୁଥିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଇଛନ୍ତି ଏବଂ ଆପଣ ଦେଖୁଥିବେ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଆସୁଛନ୍ତି। ପୁରୀ ସାଂସଦଙ୍କର ଆପଣମାନେ ଦେଖିପାରୁଥିବେ, ପୁରୀ ସାଂସଦ ସମ୍ବିତ ପାତ୍ର ଗଲେ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିବେ, ସମସ୍ତଙ୍କ ଉପସ୍ଥିତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାଗତ କରାଯାଇ ବର୍ତ୍ତମାନ ନିଆଯାଉଛି। ପାଛୋଟି ନିଆଗଲା ତାଙ୍କୁ ଏଜି ସ୍କୋୟାର ଅଭିମୁଖେ। ଏଜି ସ୍କୋୟାରରେ ପହଞ୍ଚିବା ପରେ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟସୂଚୀ ମଧ୍ୟ ରହିଛି ଏବଂ ଯାହା ପରେ ପରେ କି ତାଙ୍କୁ ନିଆଯିବ ହୋଟେଲ ନ୍ୟୁ ମ୍ୟାରିୟନକୁ। ଏବଂ ସେଠାରେ ଏବଂ ଆପଣମାନେ ଦେଖୁଥିବେ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। କାରରେ ସମସ୍ତେ ଉପସ୍ଥିତ ରହି ସ୍ୱାଗତ କରି ନେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ। ଏବଂ ହୋଟେଲ ନ୍ୟୁ ମାରିୟନରେ ପହଞ୍ଚିଲା ପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିବ ବିଧାୟକ ଏବଂ ସାଂସଦ ମାନଙ୍କ ସହିତ, ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ନବନିର୍ବାଚିତ ହୋଇଛନ୍ତି ଏବଂ ଯେଉଁମାନେ ସବୁ ବର୍ତ୍ତମାନ ନୂଆ ସରକାରରେ ଯେଉଁ ବିଧାୟକ ଭାରତୀୟ ଜନତା ପାର୍ଟିର ଏବଂ ଯେଉଁ ସାଂସଦ ମାନେ ସବୁ ଅଛନ୍ତି, ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ମାନଙ୍କ ସହିତ। ଆପଣମାନେ ଦେଖୁଥିବେ, ବିମାନ ବନ୍ଦରରୁ ବର୍ତ୍ତମାନ ସମସ୍ତଙ୍କୁ ନିଆଯାଇଛି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ୟା ପରେ ଜେପି ନଡ୍ଡା ସମସ୍ତ ବିଧାୟକ ଏବଂ ସାଂସଦ ମାନଙ୍କୁ ଗୁରୁ ମନ୍ତ୍ର ଦେବେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ସଦସ୍ୟତା ଅଭିଯାନ ବିଷୟରେ ଆଲୋଚନା କରିବେ ଏବଂ ଗୁରୁମନ୍ତ୍ର ଦେବେ ସେମାନଙ୍କୁ। ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ସଦସ୍ୟତା ଅଭିଯାନକୁ ବିଶ୍ଳେଷଣ କରି କ'ଣ ଡିସିସନ ନେଉଛନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସତ୍ୟଶୁଭ ମହାନ୍ତିଙ୍କ ରିପୋର୍ଟ, ସଂସ୍ଥା ଟିଭି।